ଏମବିସି ନ୍ୟୁଜ୍ ଆଟ୍ 11କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। କ'ଣ ରହିଛି ହେଡଲାଇନ୍ସ ନଜର ପକାଇବା। ରାଜ୍ୟରେ ହୁ ହୁ ହୋଇ ବଢୁଛି ସଂକ୍ରମଣ। ଆଜି ନୂଆ 179 କରୋନା ପଜିଟିଭ ଚିହ୍ନଟ। 150 କ୍ୱାରେଣ୍ଟିନ୍ ସେଣ୍ଟରରୁ 29 ଲୋକାଲ କେସ୍, ଗଞ୍ଜାମରୁ ସର୍ବାଧିକ। ସେପଟେ ଦେଶରେ ଅଣାୟତ୍ତ କରୋନା, 24 ଘଣ୍ଟାରେ ସର୍ବାଧିକ 14,516 ଆକ୍ରାନ୍ତ ଚିହ୍ନଟ, 375 ମୃତ, ମୃତ୍ୟୁ ସଂଖ୍ୟା ଟପିଲା 12,948। ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ। ଗଞ୍ଜାମ ପୋଲସରାରେ ବାପାକୁ ହତ୍ୟା କଲେ ଦୁଇ ପୁଅ, ମାକୁ ବି ମରଣାନ୍ତକ ଆକ୍ରମଣ। ଗୁରୁତର ଅବସ୍ଥାରେ ପୋଲସରା ମେଡିକାଲରେ ଭର୍ତ୍ତି, ଦୁଇ ଅଭିଯୁକ୍ତ ଅଟକ। ଏବେ ବି ଆଶା ଆଶଙ୍କାରେ ଘୋଷଯାତ୍ରା ଅନୁମତି ପାଇଁ ସୁପ୍ରିମକୋର୍ଟରେ ଏକାଧିକ ମୋଡିଫିକେସନ ପିଟିସନ ଦାୟର। ରାଜ୍ୟ ସରକାର ପକ୍ଷ ରଖିବାକୁ କହିଲେ ଗଜପତି। ଆଜିଠୁ ତୃତୀୟ ପର୍ଯ୍ୟାୟ ସାପ୍ତାହିକ ସଟ୍ଡାଉନ୍। 48 ଘଣ୍ଟା ପାଇଁ 11 ଜିଲ୍ଲାରେ କଡ଼ାକଡ଼ି କଟକଣା। ବିଭିନ୍ନ ସ୍ଥାନରେ ପୋଲିସର ଚେକିଂ, ବ୍ଲକିଂ ଜୋରଦାର। ରୁମ୍ ଖାଉଟିଙ୍କ ନିଦ ହଜାଇଛି ତେଲ ଦର। ଆଜି ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦାମ। 13 ଦିନରେ ବୃଦ୍ଧି ହେଲାଣି 8 ଟଙ୍କା। ଦେଶବ୍ୟାପୀ ତୀବ୍ର ପ୍ରତିକ୍ରିୟା।